ଆପଣମାନେ ଫିଲ୍ କରୁଛନ୍ତି କି ଆପଣଙ୍କୁ ଇନଡାଇଜେସନ୍, ଗ୍ୟାସ୍, ଏସିଡ଼ିଟି ଏସବୁ ବାର ବାର ଲାଗିକି ରହୁଛି? କାରଣ ଯାହା ବି ହେଉନା କାହିଁକି, ଆପଣ ଯଦି ଏ ପ୍ରକାର କିଛି ବି ଜିନିଷ ଆପଣ ଫେସ୍ କରୁଛନ୍ତି ନୀତିଦିନ ଜୀବନ ଭିତରେ, ତ ମୋର କେତେଟା ଆସନ ଆଜି ଅଛି। ଗୋଟିଏ ଆସନ ଆଜି ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ସେ ଆସନକୁ କରିକି କେମିତି ତା ଭିତରୁ ମୁକ୍ତି ପାଇବା, ସେ ଗ୍ୟାସ୍ ଇନଡାଇଜେସନ୍ ଇସ୍ୟୁକୁ ଆମେ କେମିତି ସଲ୍ଭ କରିପାରିବା, ଆସନ୍ତୁ ଆମେ କରିବା। ନମସ୍କାର, ମୁଁ ଶରତ କୁମାର ଦାସ, ଯୋଗ ସାଧକ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ମମତା, ସେ ହେଉଛି ମୋର ଆଶୀର୍ବାଦ। ଚାଲନ୍ତୁ, ସମୟ ନଷ୍ଟ ନ କରିକି ଆମେ ଷ୍ଟାର୍ଟ କରିବା ଆସନ। ଯେଉଁ ଆସନ ମୁଁ କରିବା ପାଇଁ ଯାଉଛି, ସେ ଆସନ ନାଁ ହେଉଛି ପବନ ମୁକ୍ତ ଆସନ, ପବନକୁ ମୁକ୍ତ କରିବାର ଆସନ। ସେ ଆସନ ମାଧ୍ୟମରେ ଆମେ କେମିତି ପେଟର ଗ୍ୟାସ୍କୁ ନିଷ୍କାସନ କରିବା ଆଉ ପେଟର ଡାଇଜେସନ୍ର ପାୱାରକୁ କେମିତି ବଢ଼ାଇବା, ତା ପର ଷ୍ଟେପ୍ର ମଧ୍ୟ ଆମେ କିଛି କିଛି ଜିନିଷ ଶିଖିବା। ତାହେଲେ ସମୟ ନଷ୍ଟ ନ କରିକି, ଭିଡ଼ିଓକୁ ବେଶୀ ଲମ୍ବା ନ କରିକି ଆମେ ଆଗ ଶିଖିଦେବା କେମିତି ଆସନର କରିବାର ପ୍ରୋସେସ୍, ଆସନକୁ କରିବାର କେମିତି ପ୍ରୋସେସ୍ ଅଛି। ଆସନ୍ତୁ ଶୋଇଯିବା। ଡାହାଣ ପଟ ପାଦକୁ ଫୋଲ୍ଡ କରିକି ପାଖକୁ ନେଇ ଆସିବା। ବାମ ହାତ ଆଉ ଡାହାଣ ହାତରେ ପଞ୍ଝା ବନେଇ ତାକୁ ଚାପିକି ରଖିବା, ବ୍ରିଥ୍ ଆଉଟ୍ କରୁଥିବା ଏବଂ ଧୀରେ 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 ଚିନ୍କୁ ନେଇକି ଲଗେଇବା ପାଇଁ ଚେଷ୍ଟା କରିବା ଆଣ୍ଠୁ ଉପରେ। ହୋଲ୍ଡ କରିକି ରଖିବା କିଛି ସମୟ, ବ୍ରିଥ୍ କଣ୍ଟିନ୍ୟୁ ହୋଇଥିବ। ଧୀରେ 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 ଆମେ ତାକୁ ରିଲାକ୍ସ କରିବା ଆଉ ଅପୋଜିଟ୍ ସାଇଡ଼୍ ମଧ୍ୟ ଏମିତି କରିବା। ବାମ ପାଦକୁ ଉଠାଇବା, ଧୀରେ ଧୀରେ ନେଇକି ଆସିବା, ବ୍ରିଥ୍ ଆଉଟ୍ କରିକି ଚାପିକି ରଖିବା, ଚେଷ୍ଟରେ ଲଗାଇବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ରିଲାକ୍ସ କରିକି ହୋଲ୍ ବଡ଼ିକୁ ରିଲାକ୍ସ କରିବା ଆଉ ଶବାସନରେ କିଛି ସମୟ ଶୋଇକି ରହିବା। ଏମିତି 5 ବାର ଧରିବା। ମୁଁ ଥର ଭିଡ଼ିଓ ଲମ୍ବା ହେଇ ନଯିବ ବୋଲି ମୁଁ ଗୋଟେ ଥର ବାର କରିଛି। ଆପଣ ଏଟାକୁ 5 ଥର କରିବେ, ମାନେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍କୁ ମିଶାଇକି ଆପଣ ଗୋଟେ ସେଟ୍ କାଉଣ୍ଟ କରିବେ। ଏକୁ 5 ଥର ମିନିମମ୍ ଆପଣ କରିବା ପାଇଁ ଚେଷ୍ଟା କରିବେ। ଖାଲି ଏତିକି ଆସନ କଲେ ହେବନି, ୟା ସହିତ ଆଉ କିଛି ଜିନିଷ ମାନିବା ପାଇଁ ପଡ଼ିବ। ଯେଉଁ ଜିନିଷଟି ମାନିବେ ଭେରି ସିମ୍ପଲ୍ ଅଛି। ଖାଇବା ପୂର୍ବରୁ ଯେତେବେଳେ ବି ଖାଉଛନ୍ତି ଠିକ୍ ଟାଇମ୍ରେ ଖାଆନ୍ତୁ। ତେଲ ଭଜା, ବିଭିନ୍ନ ଇଆଡ଼ୁ ସିଆଡ଼ୁ ଜିନିଷ, ବାହାରର ଆଉଟସାଇଡ଼୍ ଜିନିଷ ଖାଆନ୍ତୁ ନାହିଁ। ଯେତେବେଳେ ଆପଣ ଯଦି ଇସ୍ୟୁ କିଛି ହେଇଛି, ଇସ୍ୟୁକୁ ସଲ୍ଭ କରିବା ପାଇଁ ଆପଣଙ୍କୁ କିଛି କିଛି ଜିନିଷ ଟିକେ ମାନିବା ପାଇଁ ପଡ଼ିବ। ସେ ଜିନିଷକୁ ମାନିଲେ ଆପଣ ଏ ପେଟ ଗ୍ୟାସ୍, ଇନଡାଇଜେସନ୍ ଯାହା ବି ଆମର ସମସ୍ୟା ଅଛି ତା ଦେହରୁ ସୁଧୁରିଯିବା। ଯଦି ନ ସୁଧୁରିଲେ, ତାହେଲେ ଯଦି ନ କ୍ଲିଅର୍ ହେଲା, ତାହେଲେ ଆପଣଙ୍କୁ ଟିକେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ନିହାତି ଦରକାର। କାହିଁକିନା ଖାଲି ଆମର ବାହାର ଖାଦ୍ୟ ପାଇଁ ବି ପେଟ ଗ୍ୟାସ୍ ହୁଏ ନା, ଅଲଗା କାରଣ ପାଇଁ ମଧ୍ୟ ପେଟ ଗ୍ୟାସ୍, ଇନଡାଇଜେସନ୍ ଇସ୍ୟୁ ଜିନିଷର ଇସ୍ୟୁ ହେଇପାରେ। ତ ଆମେ ସେଇ ଜିନିଷକୁ ଖାଲି ଭାବିଲେ ହେବନି, ତା ପ୍ରପର୍ ଟ୍ରିଟମେଣ୍ଟ କରିବା ବି ନିହାତି ଦରକାର। ଆପଣ ଯେତେବେଳେ ଖାଇବାକୁ ଯାଉଛନ୍ତି, ଖାଇବାର ଜଷ୍ଟ ପୂର୍ବରୁ ହାଲକା ଟିକେ ପାଣି ପିଇବେ। ଖାଇବାକୁ ଭଲ ଭାବରେ ଚୁବେଇ ଚୁବେଇ ଖାଇବେ। ଖାଇସାରିବାର ମିନିମମ୍ 20 ମିନିଟ୍ରୁ ଅଧଘଣ୍ଟା ପାଖାପାଖି ପରେ ଯାଇକି ପାଣି ପିଇବେ ଆଉ ମନେ କରିକି ପାଣି ପିଇବେ। ପ୍ରାୟତଃ ସମସ୍ତେ ଭୁଲି ଯାଇଥାନ୍ତି ପାଣି ପିଇବାକୁ, ଅଧଘଣ୍ଟା ପରେ ଆଉ ଭୁଲି ଯାଇଥାନ୍ତି ପାଣି ପିଇବାକୁ, ସେ ସ୍କିପ୍ କରିଯାଏ। ପୁଣି ଯେତେବେଳେ ମନେ ପଡ଼େ ସେତେବେଳେ ଯାଇକି ପାଣି ପିଅନ୍ତି, ସେତେବେଳକୁ ଆମର ଇସ୍ୟୁ ଆହୁରି କ୍ରିଏଟ୍ ହେଇଯାଇଥାଏ। ତେଣୁକରି ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ, ଖାଇବାକୁ ଭଲ ଭାବରେ ଚୁବେଇ ଚୁବେଇ ଖାଇବେ। ଏତିକି ଜିନିଷ କମ୍ପ୍ଲିଟ୍ କରନ୍ତୁ ଆଉ ଆପଣଙ୍କର ରେଜଲ୍ଟ କ'ଣ କେମିତି ହେଉଛି, କେମିତି ଡେଭଲପ୍ ହେଉଛି, ଏ ମାଧ୍ୟମରେ ଆପଣ କମେଣ୍ଟ ମାରି ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ, ଜୟ ଗୁରୁଦେବ।